ବୁଢ଼ା ବରକୁ ବିବାହ କରି ପସ୍ତାଉଛନ୍ତି ଅଭିନେତ୍ରୀ ସ୍ମରଣିକା। ଏବେ ନିଜ ସ୍ୱାମୀଙ୍କଠାରୁ ନେବା ପାଇଁ ଚାହୁଁଛନ୍ତି ଛାଡ଼ପତ୍ର। ଯେଉଁ କାରଣ ପାଇଁ ନିଜ ସ୍ୱାମୀଙ୍କ ସହିତ ତାଙ୍କର ମଧ୍ୟ ଝଗଡ଼ା ବଢ଼ିବାରେ ଲାଗିଛି। କାନ୍ଦି କାନ୍ଦି ଏହା ସୋସିଆଲ ମିଡ଼ିଆ ଆଗରେ କହିଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ସେ କେଉଁ କାରଣ ପାଇଁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି, କ'ଣ ହୋଇଛି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ, ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟ ଅଭିନେତ୍ରୀ ସ୍ମରଣିକାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଏକ ରିଆଲିଟି ଶୋରେ ସେ ଅଡ଼ିସନ୍ ଦେଉଥିଲେ, ଯେଉଁଥିରେ କି ତାଙ୍କୁ ସିଲେକ୍ସନ୍ କରାଯାଇଥିଲା। ଆଉ ସେ ତାପରେ ସିନେମା ଆଉ ସିରିଏଲରେ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେବେ ସିରିଏଲ ଆଉ ସିନେମାକୁ ଛାଡ଼ି ସେ ଯାତ୍ରାରେ ବର୍ତ୍ତମାନ ପାଇଁ ଅଭିନୟ କରିଛନ୍ତି। ଆଉ ଯାତ୍ରା ତାଙ୍କୁ ସିରିଏଲ ଆଉ ସିନେମା ଠାରୁ ଅଧିକ ଲୋକପ୍ରିୟତା ଦେଇଛି, ଯେଉଁ କାରଣ ପାଇଁ ସେ ସିରିଏଲ ଆଉ ସିନେମା ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇ ବର୍ତ୍ତମାନ ପାଇଁ ଯାତ୍ରା କଳାକାର ଭାବେ ପରିଗଣିତ ହୋଇସାରିଛନ୍ତି। ତେବେ ଜାଣିଥିବେ କି ସେ 4 ମାସ ତଳେ ରୁଦ୍ର, ଯିଏକି ଜଣେ ଯାତ୍ରା ଅଭିନେତା, ତାଙ୍କୁ ସେ ଯାତ୍ରା ସେଟ୍ରୁ ହିଁ ଭଲ ପାଇଥିଲେ, ଯିଏକି ଜଣେ ଆଗରୁ ବିବାହିତ ଥିଲେ। ତେବେ ସେ ବର୍ତ୍ତମାନ ପାଇଁ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ିବା ପରେ ସେ ଅଭିନେତ୍ରୀ ସ୍ମରଣିକାକୁ ଭଲ ପାଇ ବିବାହ କରିଥିଲେ। ତେବେ ବିବାହ ପରେ ସେ ବର୍ତ୍ତମାନ ପାଇଁ ଶୁଣିବାକୁ ମିଳୁଛି, ସ୍ମରଣିକା ଆଉ ରୁଦ୍ର ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ସୋସିଆଲ ମିଡ଼ିଆ ଆକାଉଣ୍ଟ ଆଗରେ କାନ୍ଦି କାନ୍ଦି କହିଛନ୍ତି ଅଭିନେତ୍ରୀ ସ୍ମରଣିକା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସ୍ମରଣିକା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଏଭଳି କିଛି ଘଟଣା ଘଟିଛି, ଯେଉଁ କାରଣ ପାଇଁ ଅଭିନେତ୍ରୀ ସ୍ମରଣିକାଙ୍କର ବିଶ୍ୱାସ ତାଙ୍କ ସ୍ୱାମୀଙ୍କ ଉପରୁ ତୁଟି ଯାଇଛି ଆଉ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହାର କାରଣ କ'ଣ ବୋଲି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।